ଆଉ ଏବେ ସକାଳ 5:30 ହେଲାଣି। ଆଉ ଆମର ସବୁ ଗାଧୁଆ ପାଧୁଆ ସରିଲା। ଏବେ ମୋ ଖୁସି ବି ବସିଛି। ମୁଁ ମୋର ପୂଜା ସରିଲେ ତାକୁ ପୁଣି ପ୍ରସ୍ତୁତ କରିବି। ଆମେ ଯିବୁ ଆଜି। କୁଆଡ଼େ ଯିବୁ କନା? ପୂଜା କରିବା ପାଇଁ।
ପୂଜା କରିବା।
ହାଏ କହିଦେଲୁ।
ହାଏ।
ଘର ଫର ଆମ ସବୁ ଧୁଆ ସରିଯାଇଛି। ଦେଖନ୍ତୁ, ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏଇଠି ଆମ ମାମା ବସିଛି ମୋବାଇଲ ଦେଖି ଦେଖି ତାର। ଦେଖନ୍ତୁ, ଚାରିଆଡ଼େ ପୁରା ସଫାସୁତୁରା ହେଇଯାଇଛି। ମାମା, ଗୁଡ୍ ମର୍ଣ୍ଣିଂ କହ। ପୂଜା ସରିଲା ଆମ ଘର ପୂଜା। ତ ଚାଲନ୍ତୁ, ଖୁସି ବି ସେପଟେ ଗାଧଉଛି, ଦେଖିବା ସେ କ'ଣ କରୁଛି। ଇଏ ରହିଲା ଖୁସିର ତାର ଦୁର୍ଗା ପୂଜା ପାଇଁ ଗାଧେଇକି ରେଡ଼ି ହେଇଗଲାଣି, ନୂଆ ଡ୍ରେସ୍ ପିନ୍ଧିବ। ଆମ ଖୁସି ଏଇଠି ସଜ ହେଉଛି, ତା ନୂଆ ଡ୍ରେସ୍ ପିନ୍ଧି ସାରିଲାଣି। ଦେଖନ୍ତୁ କେମିତି ଲାଗୁଛି କହିବେ।
କେମିତି ମେହେନ୍ଦି ହେଇଛି କହିବେ।
ଆମେ ସବୁ ଚାଲିଲୁ ପୂଜା ପାଇଁ। ଆଉ ମାମାର ଆଉ ମୋର ରହିଗଲୁ, ପଛରେ ଆମେ ଯିବୁ।
ଏବେ ଆମେ ପହଞ୍ଚିଗଲୁ ପୂଜା ମଣ୍ଡପରେ ପୂଜା କରିବା ପାଇଁ। ଆସନ୍ତୁ ତାହେଲେ ପୂଜା କରିବା। ଆଉ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଦେଖନ୍ତୁ, ଆମେମାନେ ସବୁ ମସ୍ତ କେମିତି ପୂଜା କରୁଛୁ। ପୂଜାରେ ବେଶୀ ଗହଳି କି ଭିଡ଼ ବି ହେଇନଥିଲା। ଆରାମସେ ଗଲୁ, ଆରାମସେ ପୂଜା କରିକି ବି ଆସିଲୁ। ଦୁଇଟା ବେଞ୍ଚରେ ଚାରି ପାଞ୍ଚ ଜଣ ବସିକି ଆରାମସେ ପୂଜା ହେଲା ଆଉ ଆମେ ଆସିଲୁ। ଏବେ ପୂଜା ସରିଲା ଆଉ ଆମେ ସମସ୍ତେ ମଣ୍ଡପରୁ ଘରକୁ ଫେରୁଛୁ।
Hi friends, welcome back to my channel Supriya's Vlogging. ଆଉ ଦେଖନ୍ତୁ, ଆଜି ଆମେ ସମସ୍ତେ ଯାଇଥିଲୁ ପୂଜା କରିବା ପାଇଁ। ଖୁସି କାଟି ରହିଗଲା। ଖୁସି, ମୁସ୍କାନ, ମାମା, ମା। ଆଉ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଦେଖନ୍ତୁ, ଫାଷ୍ଟ ଭୋଗ ନିଅନ୍ତୁ, ପୂଜାର ଭୋଗ ସମସ୍ତଙ୍କୁ। ଆଉ ଏଇଟା କ'ଣ କୁହାଯାଏ? ନଡ଼ିଆ ଭିତରେ ନଡ଼ିଆ ଗଜା ନା ନଡ଼ିଆ ଫୁଲ ଏମିତି ବାହାରିଲେ ପୁରା ହେଉଛି ପୂଜାରେ ଶୁଭ ହୁଏ। ମୋ ପୂଜା ଭୋଗରେ ଏମିତି ବାହାରିଛି। ରାସ୍ତାରୁ ଆମେ ଚାଲିଛୁ, ଅଳ୍ପ ବାଟ ମାତ୍ର। ଦେଖନ୍ତୁ।
ପୂଜା ସାରିକି ଆସିଲା ପରେ ଆମେ ଜଲ୍ଦି ଜଲ୍ଦି ଉଦଳା ବାହାରିଗଲୁ, କାହିଁକିନା ମାମାର ଭ୍ୟାକ୍ସିନ୍ ନେବାର ଥିଲା, ଟାଇମ୍ ବି ହେଇଯାଉଥିଲା। ସେ ଅନଲାଇନ୍ ବୁକିଂ କରିଥିଲା। ପହଞ୍ଚିଗଲୁ ଆମେ ଉଦଳା କଲ୍ୟାଣ ମଣ୍ଡପରେ, ସେଇଠି ଭ୍ୟାକ୍ସିନେସନ୍ ସେଣ୍ଟର। ତ ଦେଖନ୍ତୁ କେମିତି ପ୍ରୋସେସିଂ ଚାଲିଛି। ଏଇଠି ସବୁ ଲାଇନ୍ ଦେଇକି ଛିଡ଼ା ହେଇଛନ୍ତି, ନାଁ ରେଜିଷ୍ଟ୍ରେସନ୍ କରିବେ, ଦେନ୍ ଭ୍ୟାକ୍ସିନ୍ ନେବେ। ମାମା ବି ଭ୍ୟାକ୍ସିନ୍ ନେବା ପାଇଁ ଚାଲିଲା। ଦେଖନ୍ତୁ, ସିଏ ତାର ଜଣେ ଭ୍ୟାକ୍ସିନ୍ ନେଉଛି, ତାକୁ ଦେଖିକି ଡରି ଯାଉଛି, ତଥାପି ଭ୍ୟାକ୍ସିନ୍ ସାହସର ସହିତ ନେଇଗଲା। ତ ଆମେ ଏବେ ଆସିଲୁ। ଦେଖନ୍ତୁ, ତାପର ଛୋଟ ଭିଡ଼ିଓ କ୍ଲିପ୍ଟି ଯେଉଁ ଆପଣ ଦେଖିବେ ଆଗକୁ, ମୋତେ ବହୁତ ଫନି ଆଉ ଇଣ୍ଟରେଷ୍ଟିଂ ଲାଗିଥିଲା। ପୂଜା ଅବସରରେ ଲୋକମାନେ ଡ୍ୟାନ୍ସ କରିକି ସେମିତି ତାଙ୍କର ପାଉଣା ମାଗୁଛନ୍ତି। ଫେରିବା ରାସ୍ତାରେ ଦେଖିଥିଲୁ। ଆସନ୍ତୁ ଦେଖିବା ପୂଜା ସ୍ପେଶାଲ ଆମ ଘରେ କ'ଣ ଖାଇବା ବନିଥିଲା। ଆମେ ଫେରିବା ବେଳକୁ ତ ବହୁତ ଲେଟ୍ ହେଇଗଲା।
ପୂଜା ସ୍ପେଶାଲ ଖାଦ୍ୟ ଖାଇବା ଆମେ ସମସ୍ତେ ବସି ଖାଉଛୁ। ଏଇଟା ଆପଣମାନଙ୍କ ପାଇଁ ପୁରୀ, କ୍ଷୀରି, ଡାଲମା, ଏଠି ରହିଲା ଫ୍ରାଏ ରାଇସ୍।
ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। Thank you.